हेलो फ्रेंड्स, मैं हूं आर के मल्लिक, आपका दोस्त फ्रॉम the creator, Baleswar, Odisha. ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ ଆପଣ କେମିତି ଗୋଟେ ଆପ୍ର ଆଇକନ୍ରେ ଆପଣଙ୍କର ଫଟୋ ଲଗାଇ ପାରିବେ ଆଉ ଆପଣଙ୍କର ଆଇକନ୍ରେ ନାଁ ଚେଞ୍ଜ କରିପାରିବେ। ତ ଆଗକୁ ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ, ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ଭିଡ଼ିଓ ଯିବା ଆଗରୁ ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଗୋଟେ ନୂଆ ଆପ୍, ସୁପର ପି ଲଞ୍ଚର। ଏ ସୁପର ପି ଲଞ୍ଚର ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ତାକୁ କିଛି ସେଟିଂ କରିବେ। ସେଟିଂ କଲା ପରେ ଆପଣ ଏ ଫ୍ୟାସିଲିଟି ଆଭେଲ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏ ଆପ୍ଟି ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଇଗଲା ପରେ ଆମକୁ ଜଷ୍ଟ ଖାଲି ଓପନ୍ କରିବା। ଓପନ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଫାଷ୍ଟ ତାକୁ ଏଣ୍ଟର ମାରିବେ। ଏଣ୍ଟର କଲା ପରେ ଓକେ କରିବେ। ଓକେ କଲା ପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଧରନ୍ତୁ ଆପଣଙ୍କର ଇନଷ୍ଟାଗ୍ରାମରେ ଯେଉଁ ଆଇକନ୍ଟାକୁ ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ଇନଷ୍ଟାଗ୍ରାମକୁ ଆପଣ ପ୍ରେସ୍ କରିବା ପାଇଁ ଲଙ୍ଗ ପ୍ରେସ୍ କରିବେ। ଯେଉଁ ଏଡ଼ିଟ୍ ଆସିଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ଇନଷ୍ଟାଗ୍ରାମର ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ତଳେ ଲେଖା ଅଛି "From pic crop as circle"। ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହା ଆପଣଙ୍କର ଅପସନ୍ ଆସିବ, ତାକୁ ଏଲାଉ କରିବେ। ଏଲାଉ କଲା ପରେ ତାକୁ ଓକେ କରିବେ। ଦେଖନ୍ତୁ, ଆପଣଙ୍କର ଆଲବମ୍ରେ ଆପଣ ଯେକୌଣସି ଫଟୋ ଆପଣ ଚୁଜ୍ କରିବେ। ଦେଖନ୍ତୁ, ମୁଁ ମୋର ଏଇ ଫଟୋଟାକୁ ଚୁଜ୍ କଲି। ତାକୁ କ୍ରପ୍ କରିଦେବେ, ଓକେ କରିଦେବେ, ତାପରେ ଓକେ। ଆପଣଙ୍କର ଆଇକନ୍ରେ ଫଟୋଟା ଲାଗିଗଲା। ତାପରେ ଆପଣ ନିଜେ ଚାହିଁଲେ ବି ଏଡ଼ିଟ୍ ଅପସନ୍କୁ ଯାଇକି ଆପଣଙ୍କର ଇନଷ୍ଟାଗ୍ରାମର ନାଁଟାକୁ ବି ଆପଣ ଚେଞ୍ଜ କରିପାରିବେ। ଏଇଟା ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।